ବକେୟା ଦରମା ସହ କାର୍ଯ୍ୟରୁ ବହିଷ୍କାର କରିବା ଧମକ ବିରୋଧରେ ଶୈଳବାଳା ଓମେନ୍ସ କଲେଜ ନିକଟରେ ଧାରଣା। ସୂଚନା ମୁତାବକ, ଶୈଳବାଳା Women's College Hostel Workers Union ତରଫରୁ ଦୀର୍ଘଦିନର ଦାବିଗୁଡ଼ିକ ପୂରଣ ନ କରି କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ବାରମ୍ବାର ଧମକ ଦିଆଯାଉଛି। କଲେଜରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନେ ଶ୍ରମ ଆଇନ ମୁତାବକ କୌଣସି ସୁବିଧା ସୁଯୋଗ ପାଉନଥିବା ଅଭିଯୋଗ ହୋଇଛି। ବିଗତ ଦିନରେ ଯେଉଁ କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ସେମାନଙ୍କୁ ମଧ୍ୟ କୌଣସି ଶ୍ରମ ଆଇନ ମୁତାବକ ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ସେମାନେ କିପରି ପରିବାର ଭରଣ ପୋଷଣ କରିବେ, ସେଥିପାଇଁ କର୍ତ୍ତୃପକ୍ଷ ବିଚାର କରୁନାହାନ୍ତି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଶୈଳବାଳା ଓମେନ୍ସ ହଷ୍ଟେଲ ୱାର୍କର୍ସ ୟୁନିୟନ ତରଫରୁ କଲେଜ ନିକଟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଶୈଳବାଳା ଓମେନ୍ସ କଲେଜରେ ବିଭିନ୍ନ ହଷ୍ଟେଲରେ ପ୍ରାୟ 40 ଜଣ କର୍ମଚାରୀ ଦୀର୍ଘ 30-35 ବର୍ଷ, 5 ବର୍ଷ ଧରିକି ନୂଆ ପିଲା ବି କାମ କରି ଆସୁଛନ୍ତି। ହଷ୍ଟେଲରେ କାର୍ଯ୍ୟରତ ସମସ୍ତ ପ୍ରକାର କାମ, 24 ଘଣ୍ଟିଆ ଡ୍ୟୁଟି ଭଳିଆ ସେମାନେ କାମ କରନ୍ତି। ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ, ପ୍ରୋଭିଡେଣ୍ଟ ଫଣ୍ଡ ଏସବୁ କିଛି ଦିଅନ୍ତି ନାହିଁ। ଏ ସମ୍ବନ୍ଧରେ ଆମେ ବାରମ୍ବାର ଲେବର ଅଫିସରେ ଲେଖୁ, ଲେବର ଅଫିସରୁ ତାରିଖ ହୁଏ। ପୂର୍ବରୁ ପ୍ରିନ୍ସିପାଲ, ତାଙ୍କର ସୁପରିଟେଣ୍ଡେଣ୍ଟ ଯାଆନ୍ତି। 2004 ମସିହାରେ ମଧ୍ୟ ଗୋଟେ ଚୁକ୍ତିନାମା ହେଇଥିଲା, ଯେତେବେଳେ ଆମେ 20% ଦରମା ଇନକ୍ରିମେଣ୍ଟ ପାଇଁ ଚାହିଁଥିଲୁ, 10%, କାରଣ 1500, 2000, 3000 ଏତିକି ଦରମା ଦେଉଥିଲେ। ଏବେ ଯେଉଁଟାକି 4000ରୁ 5000 ଟଙ୍କା ମଧ୍ୟ ଦରମା ହେଇଛି। କିନ୍ତୁ ଦୁଃଖର ବିଷୟ, ଆମ ଏ ଆନ୍ଦୋଳନ କରିବାର ମୂଳ ଉଦ୍ଦେଶ୍ୟ, ଯେତେବେଳେ ନୂଆ ତାଙ୍କର ପ୍ରିନ୍ସିପାଲ ଆସିଲେ, ଆମେ ଫୁଲତୋଡ଼ା, ଉତ୍ତରୀୟ ସବୁ ଦେଲୁ। ସାର୍, ଆମର ଦୁଃଖ ଟିକେ ଶୁଣନ୍ତୁ କହିଲେ, ନିଶ୍ଚିତ ଶୁଣିବୁ। ଲେବର ଅଫିସ ବାରମ୍ବାର ତାରିଖ ହୁଏ, ଯାଆନ୍ତି ନାହିଁ। ଆଉ ଦୁଃଖ ଆଉ ଲଜ୍ଜାର ବିଷୟ, ଏବେ ତାଙ୍କର ସେ ବିଲ୍ଡିଂରେ ଗୋଟିଏ ହଷ୍ଟେଲ ଅନସେଫ୍ ବୋଲି ସେମାନେ କହିଲେ। ଯଦି ଅନସେଫ୍ ହେଲା, ଘର ଭଙ୍ଗାଯିବ, କିଛି ଆପତ୍ତି ନାହିଁ। ସେଇ ବିଲ୍ଡିଂରେ 225 ଜଣ ଛାତ୍ରୀ ବି ରହୁଥିଲେ, ସେମାନଙ୍କୁ ଅନ୍ୟତ୍ର ହଷ୍ଟେଲ ସବୁ ଆଡ଼ଜଷ୍ଟମେଣ୍ଟ କରିଦେଲେ। କରିଦେବା ପରେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଏ ହଷ୍ଟେଲରେ ଆଉ କେହି କର୍ମଚାରୀ ରହିପାରିବେ ନାହିଁ।
ଆମେ ପିଲାଙ୍କ ସୋର୍ସରୁ ତାଙ୍କୁ ଦେଉଛୁ। ସେଇଥିପାଇଁ ତ ପ୍ରିନ୍ସିପାଲ ମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇପାରିନାହାନ୍ତି। ସେମାନେ ପ୍ରିନ୍ସିପାଲଙ୍କ ଆପଏଣ୍ଟମେଣ୍ଟରେ ବି ସେମାନେ ନାହାନ୍ତି। ସେମାନେ ଯେତେବେଳେ ଏଇ ଯୋଉମାନେ କହୁଛନ୍ତି 30 ବର୍ଷ ହେଲାଣି, ତା ଭିତରେ 5 ବର୍ଷ ଲୋକ ବି ଅଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ନୁହନ୍ତି, କାରଣ ସେମାନେ କୌଣସି କର୍ମଚାରୀ ନୁହନ୍ତି। ସେମାନେ ଖାଲି ୱାର୍କର ହିସାବରେ, ହଷ୍ଟେଲ କର୍ମଚାରୀ ହିସାବରେ କାମ କରୁଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମାନେ ନୁହନ୍ତି। ସେମିତି ହେଇଥିଲେ ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦେଇପାରିଥାନ୍ତୁ, କାରଣ ସେମାନଙ୍କର ଯେତେବେଳେ ସରିଲା, ଆମେ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଏଣ୍ଟମେଣ୍ଟ ଦେଇ ଦେଇପାରିଥାନ୍ତୁ। ସେଇଟା ନୁହଁ ବୋଲି ଆମେ ତାଙ୍କୁ କିଛି ଦେଇପାରିନାହୁଁ।
କଲେଜର ପ୍ରିନ୍ସିପାଲଙ୍କୁ ସଂଘର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖାଦେଉଥିବା ସମସ୍ୟାର ସମାଧାନ କରିବା ପାଇଁ ସଂଘ ପକ୍ଷରୁ ପ୍ରିନ୍ସିପାଲଙ୍କୁ ନିବେଦନ କରାଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।